ଦେବାରେ ସମ୍ପୃକ୍ତିକୁ ନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦି ବହିଷ୍କାର କରୁନାହାନ୍ତି ଏବଂ ଏପଟରେ ମମିତା ମେହେର ପ୍ରସଙ୍ଗ।
चूर चूर हो जाएगा।
चाषियों के ऊपर आक्रोश अत्याचार नहीं सहेंगे,
नहीं सहेंगे, नहीं सहेंगे।
चाषी और नारियों के ऊपर अत्याचार नहीं सहेंगे,
नहीं सहेंगे, नहीं सहेंगे।
नरेंद्र मोदी, नवीन बाबू होश में आओ,
होश में आओ, होश में आओ।
नरेंद्र मोदी, नवीन बाबू होश में आओ,
होश में आओ, होश में आओ।
नरेंद्र मोदी, नवीन बाबू होश में आओ,
होश में आओ, होश में आओ।
ଆରେ ଆମର ଦାବି,
ଆମର ଦାବି, ଆମର ଦାବି।
କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଚାଷୀର ପେଟରେ ଲାତ ମାରିବା କେନ୍ଦ୍ର ସରକାର ବନ୍ଦ କର,
ବନ୍ଦ କର, ବନ୍ଦ କର।
ନାରୀ ଆଖିରେ ଲୁହ ଦେବା ନବୀନ ବାବୁ ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆରେ ଚାଷୀର ପେଟରେ ଲାତ ମାରିବା ନରେନ୍ଦ୍ର ମୋଦି ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆରେ ନାରୀର ଆଖିରେ ଲୁହ ଦେବା ନବୀନ ବାବୁ ବନ୍ଦ କର, ନବୀନ ବାବୁ ଶର୍ମ କର,
ବନ୍ଦ କର, ବନ୍ଦ କର। ଶର୍ମ କର, ଶର୍ମ କର।
नरेंद्र मोदी शर्म करो,
शर्म करो, शर्म करो।
नारियों के ऊपर और चाषियों के ऊपर अत्याचार नहीं सहेंगे,
नहीं सहेंगे, नहीं सहेंगे।
सोनिया गांधी, राहुल गांधी, प्रियंका गांधी, निरंजन पट्टनायक जिंदाबाद,
जिंदाबाद, जिंदाबाद।
निरंजन पट्टनायक जिंदाबाद,
जिंदाबाद, जिंदाबाद।
ଦେଖନ୍ତୁ, ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଶତାଧିକ କୃଷକ ସଂଗଠନ ସାରା ଦେଶରେ, ଶ୍ରମିକ ସଂଗଠନ, ସାମାଜିକ ସଂଗଠନ ଏବଂ ସର୍ବୋପରି କଂଗ୍ରେସ ଦଳ ଚାଷୀଙ୍କର ତିନି ଗୋଟି କୃଷି କଳା ଆଇନ ଯେଉଁ କେନ୍ଦ୍ର ସରକାର ଆଣିଥିଲେ, ତାକୁ ପ୍ରତ୍ୟାହାର କରିବା ପାଇଁ ଲଗାତାର ଆନ୍ଦୋଳନ ଜାରି ରହିଛି। ତା ଫଳରେ ଆଜି ବାଧ୍ୟ ହୋଇ ନରେନ୍ଦ୍ର ମୋଦି ମହାଶୟ ତିନି ଗୋଟି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଛନ୍ତି। ଏ ହେଉଛି ଚାଷୀ ଏକତାର ବିଜୟ, ଏ ହେଉଛି କୃଷକ ସଂଗଠନ ଏବଂ ଜାତୀୟ କଂଗ୍ରେସର ବିଜୟ, ନୈତିକ ବିଜୟ ଆମେ କହୁଛୁ ଏଇଥିପାଇଁ, କାରଣ ଏହାକୁ ଫେର ସେମାନେ ପାର୍ଲାମେଣ୍ଟରେ ଆଣିବେ, ଏସବୁ ଜିନିଷ ପ୍ରକ୍ରିୟା ରହିଛି। ଦ୍ୱିତୀୟରେ ଆମେ କହିବାକୁ ଚାହୁଁଛୁ ଯେ ରାଜ୍ୟରେ ମମିତା ମେହେର ପ୍ରସଙ୍ଗକୁ ନେଇ ଯେଭଳି ନାରୀ ହତ୍ୟା, ନାରୀ ନିର୍ଯାତନା ଲଗାତାର ଭାବରେ ବୃଦ୍ଧି ପାଇଛି, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଚାଷୀ ଆତ୍ମହତ୍ୟାରେ ତାଙ୍କ ପୁଅଙ୍କର ସମ୍ପୃକ୍ତିକୁ ଇସ୍ତଫା ଦେଲେ ନାହିଁ। ରାଜ୍ୟରେ ମମିତା ମେହେର ପ୍ରସଙ୍ଗରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହିତ ଚକ୍ରାନ୍ତ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ମଧ୍ୟ ନବୀନ ବାବୁ ବହିଷ୍କାର କରୁନାହାନ୍ତି। ଇଏ ଯେଉଁ ତମାମ ପ୍ରସଙ୍ଗରେ ରାଜ୍ୟରେ ନାରୀ ଆଖିରେ ଲୁହ ଭାସୁଛି ଏବଂ ସାରା ଦେଶରେ ଚାଷୀଙ୍କ ପେଟରେ ନରେନ୍ଦ୍ର ମୋଦି ଲାତ ମାରୁଛନ୍ତି। ଆଜି ବାଧ୍ୟ ହୋଇ କୃଷକ ସଂଗଠନର ଏକତା, ଚାଷୀମାନଙ୍କର ଏକତା, ସାରା ଦେଶର ଚାଷୀମାନେ ଏକ ହେଇଛନ୍ତି। କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳ ସମଭାବାପନ୍ନରେ ସାମିଲ ହୋଇଥିବା ଦଳଗୁଡ଼ିକ, ଶ୍ରମିକ ସଂଗଠନ ଗୁଡ଼ିକ, ସାମାଜିକ ସଂଗଠନ ବ୍ୟାପକ ପ୍ରତିକ୍ରିୟା ଏବଂ ଆନ୍ଦୋଳନ କରିବା ଫଳରେ ଆଜି ବାଧ୍ୟ ହୋଇ ନରେନ୍ଦ୍ର ମୋଦି ତିନି ଗୋଟି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଛନ୍ତି। ଏ ହେଉଛି ନୈତିକ ବିଜୟ ଚାଷୀ ସଂଗଠନର, କଂଗ୍ରେସ ଦଳର, ସାମାଜିକ ସଂଗଠନ ଏବଂ ଶ୍ରମିକ ସଂଗଠନର। ଏ ଦୁର୍ବାର ଆନ୍ଦୋଳନ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ତିନି ଗୋଟି କଳା ଆଇନ ପ୍ରତ୍ୟାହାର ନ ହୋଇଛି, ଦେଶରେ ଲାଗୁ ନ ହୋଇଛି, ଏ ଆନ୍ଦୋଳନକୁ ଜନଜାଗରଣ ମାଧ୍ୟମରେ କଂଗ୍ରେସ ଦଳ ସାରା ଦେଶରେ ଆଗକୁ ନେଇକି ଯାଉଛି। ଏବଂ ଏପଟରେ ମମିତା ମେହେର ପ୍ରସଙ୍ଗରେ ନିରପେକ୍ଷ ତ୍ୱରିତ ନ୍ୟାୟ ନବୀନ ବାବୁ ନ ଦେବା ପର୍ଯ୍ୟନ୍ତ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ନବୀନ ବାବୁ ଯେପର୍ଯ୍ୟନ୍ତ ବହିଷ୍କାର ନ କରିଛନ୍ତି, ଏ ଆନ୍ଦୋଳନ ଥମିବାର ନାହିଁ। ଏ ଆନ୍ଦୋଳନ ଆଗକୁ ବଢ଼ି ଚାଲିଛି। କଂଗ୍ରେସ ଦଳ ଜନଜାଗରଣ ମାଧ୍ୟମରେ ଘର ଘର ଯାଉଛି ଏବଂ ଏ ଆନ୍ଦୋଳନକୁ ବ୍ୟାପକ କରିଛି। ନାରୀର ଆଖିର ଲୁହରେ ନବୀନ ବାବୁ ଆଉ ବେଶୀ ଦିନ ରହିପାରିବେ ନାହିଁ। ଯଦି ସଦ୍ବୁଦ୍ଧି ଅଛି, ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ, ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ନହେଲେ ନବୀନ ବାବୁ ଦିବ୍ୟଶଙ୍କର ମିଶ୍ରଙ୍କର ନିଦ ହଜାଇ ଦିଆଯାଇଛି। ନା ଓଡ଼ିଶାବାସୀ ଶୋଇପାରୁଛନ୍ତି, ନା ନବୀନ ବାବୁ ଦିବ୍ୟଶଙ୍କର ମିଶ୍ର ଶୋଇପାରିବେ। ଆମେ ଛାଡ଼ିବୁ ନାହୁଁ। ନାରୀ ଜାତିକୁ ପ୍ରତି ସମ୍ମାନ, ସ୍ୱାଭିମାନ, ସୁରକ୍ଷା ଏବଂ ଭବିଷ୍ୟତ ପାଇଁ କଂଗ୍ରେସ ଦଳ ସାଲିସବିହୀନ ସଂଗ୍ରାମ ଜାରି ରଖିଛି। ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀଙ୍କର ଜ୍ଞାନର ଉଦୟ ହେବ ଏବଂ ଆମେ ଆଶା କରୁଛୁ ପ୍ରଧାନମନ୍ତ୍ରୀଙ୍କର ଜ୍ଞାନର ଉଦୟ ହେବ। ସେଠି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ, ଏଠି ନବୀନ ବାବୁ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ।